ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଆଡଭେଞ୍ଚର ଏବଂ ପାୱାରର ଏକ ଜବରଦସ୍ତ ମାହୋଲ। କ୍ୟାପିଟାଲ ଟୟୋଟା ପକ୍ଷରୁ ଆୟୋଜିତ ହୋଇଛି Toyota off road boot camp. କାଦୁଅ, ଖାଲଖମା ଏବଂ ପଥରୁଆ ରାସ୍ତାରେ ଟୟୋଟାର ଦୁର୍ଦ୍ଧର୍ଷ ଗାଡ଼ିଗୁଡ଼ିକ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ନଖରାସ୍ଥିତ କଲ୍ୟାଣୀ ଓମ୍ଫେଡ୍ ଗ୍ରାଉଣ୍ଡରେ ଆରମ୍ଭ ହୋଇଯାଇଛି ଏହି ଦୁଇଦିନିଆ ଏକ୍ସକ୍ଲୁସିଭ୍ ଇଭେଣ୍ଟ। ଡିସେମ୍ବର 27 ଏବଂ 28 ତାରିଖରେ ଆୟୋଜିତ ଏହି କ୍ୟାମ୍ପରେ ଟୟୋଟା ହିଲକ୍ସ ଏବଂ ଟୟୋଟା ଫର୍ଚୁନରର ଲିଜେଣ୍ଡାରୀ 4x4ର ଜଲବା ଦେଖିବାକୁ ମିଳିଛି। ଟୟୋଟା ହିଲକ୍ସ 4x4 ଏହା ନିଜର ଅତ୍ୟଧିକ ସ୍ଥାୟିତ୍ୱ ପାଇଁ ଜଣାଶୁଣା। ଏଥିରେ 2.8 ଲିଟରର ଶକ୍ତିଶାଳୀ ଡିଜେଲ ଇଞ୍ଜିନ୍ ରହିବା ସହ ଏହାର ରୋବଷ୍ଟ ଲାଡର ଫ୍ରେମ୍ ଚାଚିସ୍ ଗାଡ଼ିକୁ ଯେକୌଣସି ପରିସ୍ଥିତିରେ ଆଗକୁ ବଢ଼ିବାରେ ସାହାଯ୍ୟ କରୁଛି। ସେହିପରି ଟୟୋଟା ଫର୍ଚୁନର 4x4, ଏହି ଏସ୍ୟୁଭି ନିଜର ଟେରେନ୍ ମ୍ୟାନେଜମେଣ୍ଟ ଏବଂ ହାଇ ପରଫର୍ମାନ୍ସ ଡିଜେଲ ଇଞ୍ଜିନ୍ ପାଇଁ ପରିଚିତ। ଏହାର ଗ୍ରାଉଣ୍ଡ କ୍ଲିୟରାନ୍ସ ଏବଂ ଷ୍ଟାବିଲିଟି ଅଫ୍ ରୋଡ଼ିଂ ପ୍ରେମୀଙ୍କୁ ବେଶ୍ ଆକର୍ଷିତ କରିଛି। ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣକାରୀମାନେ ବିଭିନ୍ନ ଅଫ୍ ରୋଡ୍ ବାଧାବିଘ୍ନକୁ ଅତିକ୍ରମ କରିବାର ପ୍ରତ୍ୟକ୍ଷ ଅଭିଜ୍ଞତା ହାସଲ କରିଛନ୍ତି। ଗାର୍ଗସନ୍ ଗ୍ରୁପର ଚେୟାରମ୍ୟାନ୍ ସତୀଶ ଗର୍ଗ, କ୍ୟାପିଟାଲ ଟୟୋଟାର ମ୍ୟାନେଜିଂ ଡିରେକ୍ଟର ସିଦ୍ଧାର୍ଥ ଗର୍ଗ ଏବଂ ଜେନେରାଲ ମ୍ୟାନେଜର ଚମ୍ପକ କୁମାର ଦାସଙ୍କ ଉପସ୍ଥିତିରେ ଏହି ଇଭେଣ୍ଟ ଅନୁଷ୍ଠିତ ହୋଇଛି। ସୋରୁମ୍ ବାହାରେ ନିଜର ଗ୍ରାହକମାନଙ୍କୁ ଏକ ସ୍ୱତନ୍ତ୍ର ଏବଂ ରୋମାଞ୍ଚକର ଅଭିଜ୍ଞତା ପ୍ରଦାନ କରିବା ହିଁ କ୍ୟାପିଟାଲ ଟୟୋଟାର ମୁଖ୍ୟ ଲକ୍ଷ୍ୟ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।